ଭାରତର ବିଶ୍ୱକପ୍ ଯାତ୍ରାରେ କିୱି କଣ୍ଟା, ଅଡୁଆ ବଢ଼ାଇବ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ। ୱାର୍ଲଡ କପ୍ରେ ରହିଛି ବିଜୟ ରେକର୍ଡ। 9 ମ୍ୟାଚ୍ରୁ 5ରେ ଦଳର ପଲ୍ଲା ଭାରି। ଦିନିକିଆ ବିଶ୍ୱରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ନ୍ୟୁଜିଲାଣ୍ଡ ଦଳ। ଲିଗ୍ ପର୍ଯ୍ୟାୟର ପ୍ରଥମ ଚାରିଟି ମ୍ୟାଚ୍ରୁ ଚାରିଟି ବିଜୟ ହୋଇ ରେକର୍ଡ କରିଛି। ଆଉ ଟାଇଟେଲ୍ ଲଢ଼େଇରେ ନିଜକୁ ପ୍ରମୁଖ ଦାବିଦାର ଟିମ୍ ଭାବେ ସାବ୍ୟସ୍ତ କରିଛି। ହେଲେ ରବିବାର ମ୍ୟାଚ୍ ଟିମ୍ ଇଣ୍ଡିଆ ଓ କେନ୍ ବାହିନୀ ପାଇଁ ନିର୍ଣ୍ଣାୟକ ହେବ। ଧର୍ମଶାଳାରେ ଦୁଇ ଶକ୍ତିଶାଳୀ ବିଜୟ ପାଇଁ ଲଢ଼େଇ କରିବେ। ବଡ଼ ଟୁର୍ଣ୍ଣାମେଣ୍ଟରେ ପ୍ରଭାବଶାଳୀ ରହିଛି ନ୍ୟୁଜିଲାଣ୍ଡର ପ୍ରଦର୍ଶନ। ଶକ୍ତିଶାଳୀ ଟିମ୍କୁ ମାତ୍ ଦେଇ ବାହାର ରାସ୍ତା ଦେଖାଇଛି। ହେଲେ ବିଶ୍ୱକପ୍ରେ ଇତିହାସରେ ଏଯାଏ ଟାଇଟଲ୍ ଟେକିବାର ସୁଯୋଗ ପାଇନି। 2015 ଓ 2019ରେ କ୍ରମାନ୍ୱୟରେ ଦଳ ଦୁଇଥର ଫାଇନାଲକୁ ଏଣ୍ଟ୍ରି ମାରିଥିଲା। ମାତ୍ର ବିଜୟ ସ୍ୱାଦ ଚାଖିବା ପୂର୍ବରୁ ମାତ୍ ଖାଇଛି ଟିମ୍। 2019ରେ ଶେଷ ବାଉଣ୍ଡାରୀ ଗଣନା ଦଳକୁ ନିରାଶ କରିଥିଲା। ତଥାପି ଦମ୍ଭ ଭାଙ୍ଗି ନାହିଁ ନ୍ୟୁଜିଲାଣ୍ଡ ଟିମ୍। ପୂର୍ବ ବିଶ୍ୱକପ୍ରେ ଯେଉଁଠୁ ଛାଡ଼ିଥିଲା, ଏଥର ସେଇଠୁ ଆରମ୍ଭ କରିଛି ଦଳ। ଭାରତର ବିଶ୍ୱକପ୍ ଯାତ୍ରାରେ କଣ୍ଟା ସାଜିବ କି ନ୍ୟୁଜିଲାଣ୍ଡ? ଟିମ୍ ଇଣ୍ଡିଆର ଅପରାଜୟ ଧାରାକୁ ଭାଙ୍ଗିଦେବ କି କେନ୍ ବାହିନୀ? ୱାର୍ଲଡ କପ୍ ହିଷ୍ଟ୍ରିରେ ଭାରତ ବିରୋଧରେ କିୱି ଦଳର ରହିଛି ଅନେକ ଅକୁହା ରେକର୍ଡ। କ୍ରିକେଟ ବିଶ୍ୱକପ୍ରେ 9 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ହେଲେ ଏଥିରେ ନ୍ୟୁଜିଲାଣ୍ଡର ପଲା ଭାରି ରହିଛି। 5ଟି ମ୍ୟାଚ୍ରେ ଜିତିଥିବା ବେଳେ ମାତ୍ର 3ଟିରେ ଟିମ୍ ଇଣ୍ଡିଆ ବିଜୟ ସ୍ୱାଦ ଚାଖିଛି। ତେଣୁ ଧର୍ମଶାଳା ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ବିଶ୍ୱକପ୍ରେ ପାକିସ୍ତାନ ନୁହେଁ, ଭାରତର ବଡ଼ ପ୍ରତିଦ୍ୱନ୍ଦ୍ୱୀ ନ୍ୟୁଜିଲାଣ୍ଡ। ରେକର୍ଡ ଉପରେ ନଜର ପକାଇଲେ 1975 ପ୍ରଥମ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ 4 ୱିକେଟ୍ରେ ମାତ୍ ଦେଇଥିଲା ନ୍ୟୁଜିଲାଣ୍ଡ ଟିମ୍। ସେହିପରି 1979ରେ 8 ୱିକେଟ୍ରେ ପୁନର୍ବାର ପରାସ୍ତ କରିଥିଲା। ମାତ୍ର 1983ରେ ଦଳର ଖରାପ ପ୍ରଦର୍ଶନ ପାଇଁ ଗ୍ରୁପ୍ ଟେଷ୍ଟ ଉନ୍ନତି ହୋଇପାରିନଥିଲା। ଏହାପରେ 1987ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିରୋଧରେ ବିଜୟ ଯାତ୍ରା ଆରମ୍ଭ କରିଥିଲା। ଦୁଇଟି ମୁକାବିଲାରେ ଟିମ୍ ଇଣ୍ଡିଆ ଧ୍ୱଜା ଉଡ଼ାଇଥିଲା। ସେହିପରି 1992 ଓ 1999ରେ ପୁଣି ଥରେ କିୱି ଦଳ ପଲ୍ଲା ଭାରି ରହିଥିଲା। ଦୁଇଟି ମ୍ୟାଚ୍ରେ କ୍ରମାନ୍ୱୟରେ 4 ଓ 5 ୱିକେଟ୍ରେ ଜିତିଥିଲା। 2003 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ ଦେଖାଇ 7 ୱିକେଟ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ହେଲେ 2019ରେ କେନ୍ ବାହିନୀ ପୁଣି ଥରେ ପ୍ରଭାବ ବିସ୍ତାର କରିଥିଲା ଆଉ 18 ରନ୍ରେ ବିଜୟୀ ହୋଇଥିଲା। ଏବେ 2023 ୱାର୍ଲଡ କପ୍ରେ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ ଦେଖାଇଛି ବ୍ଲାକ୍ ଆର୍ମି। ଆଉ ପ୍ରଥମ ଚାରିଟି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆକୁ ଚେକ୍ ଦେବାକୁ ପ୍ରସ୍ତୁତ ହୋଇଛି। Bureau report, Pramey News 7 Digital.